ସ୍ତ୍ରୀ ସହିପାରିଲାନି ସ୍ୱାମୀର ପରକ୍ରିୟା ପ୍ରୀତି। ସ୍ତ୍ରୀ ଥାଉ ଥାଉ ରାତି ଅଧରେ ସ୍ୱାମୀ ଅନ୍ୟ ମହିଳାଙ୍କ ସହ ଗପୁଥିଲା, ଯେଉଁ କଥାକୁ ସହିପାରିଲାନି ସ୍ତ୍ରୀ। ସେଥିପାଇଁ ବାଙ୍ଗାଲୋରରେ ଜୀବନ ହାରିଦେଲା 28 ବର୍ଷୀୟ ସ୍ତ୍ରୀ। ବାଙ୍ଗାଲୋରରେ ପୂଜାଶ୍ରୀ ନାମକ ଜଣେ ମହିଳା ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସ୍ୱାମୀଙ୍କର ପରକ୍ରିୟା ପ୍ରୀତି ଏବଂ ଯୌତୁକ ନିର୍ଯାତନା ପାଇଁ ଆଜି ଆଖି ମୁଜିଛନ୍ତି ପୂଜାଶ୍ରୀ। ତେବେ ଏକ ବ୍ୟାଙ୍କରେ କ୍ୟାସିୟର ଭାବେ କାମ କରୁଥିବା ପୂଜାଶ୍ରୀ 3 ବର୍ଷ ପୂର୍ବେ ନନ୍ଦୀଶଙ୍କୁ ବିବାହ କରିଥିଲେ। ଏକ ଛୋଟ ଝିଅ ମଧ୍ୟ ଅଛି। ତେବେ ପୋଲିସ କହିଛି ଯେ ପୂଜାଶ୍ରୀଙ୍କୁ ଯୌତୁକ ନିର୍ଯାତନା ଏବଂ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ପାଇଁ ଅନେକ ସମୟରେ ସ୍ୱାମୀଙ୍କ ସହ ଝଗଡ଼ା ହେଉଥିଲା। ବାରମ୍ବାର ପରିବାର ଲୋକମାନେ ବୁଝାଉଥିଲେ, କିନ୍ତୁ ଏହାର ସମସ୍ୟାର ସମାଧାନ ମିଳୁନଥିଲା। ତେବେ ଗତକାଲି ସକାଳେ ପୂଜାଶ୍ରୀଙ୍କୁ ବାଗଲାଗୁଣ୍ଡେ ପୋଲିସ ସୀମା ଅନ୍ତର୍ଗତ ସିଡେଡେହାଲିରେ ତାଙ୍କ ବାସଭବନରେ ଝୁଲନ୍ତା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଭିକ୍ଟୋରିଆ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ତେବେ ମାଙ୍କ ଅଭିଯୋଗ ଅନୁଯାୟୀ ପୂଜାଶ୍ରୀଙ୍କୁ ଯୌତୁକ ଏବଂ ନନ୍ଦୀଶଙ୍କ ପରକ୍ରିୟା ପ୍ରୀତି ପାଇଁ ସବୁବେଳେ ନିର୍ଯାତନା ଦିଆଯାଉଥିଲା। ବିବାହ ସମୟରେ ପରିବାର ପକ୍ଷରୁ 30 ଲକ୍ଷ ଟଙ୍କା ଋଣ ମଧ୍ୟ କରାଯାଇ ଝିଅକୁ ଧୁମଧାମରେ ବିବାହ କରାଯାଇଥିଲା। କିନ୍ତୁ ଏହାପରେ ମଧ୍ୟ ଅଧିକ ଯୌତୁକ ଦାବି କରୁଥିଲେ ଶାଶୁଘର ଲୋକେ। ବିବାହ ପରେ ସେମାନେ ଘର ଦେବା ପାଇଁ ଦାବି କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏହା ପ୍ରେମ ବିବାହ ମଧ୍ୟ ଥିଲା। ସୁନା ଗହଣା, ମୂଲ୍ୟବାନ ଜିନିଷପତ୍ର ମଧ୍ୟ ପୂଜାଶ୍ରୀଙ୍କୁ ଦିଆଯାଇଥିଲା। ହେଲେ ଏହାପରେ ମଧ୍ୟ ଅଧିକ ଯୌତୁକ ଦାବି କରିଥିଲେ ନନ୍ଦୀଶ। ରିପୋର୍ଟ, ପ୍ରତିଦିନ ଟିଭି।